Friends, welcome back to my channel. ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ବାଲା ହୋମ୍ ରେମେଡ଼ି ସେୟାର କରିବାକୁ ଯାଉଛି, ଯେଉଁ ରେମେଡ଼ିକୁ ୟୁଜ୍ କରିକି, ଯେଉଁ ରେମେଡ଼ିକୁ ଫଲୋ କରିକି ଆପଣ ଆପଣଙ୍କ ଚେହେରାରୁ ଦାଗ ଚିହ୍ନକୁ ବହୁତ ସହଜରେ ହଟେଇ ପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଯେ ଏହି ରେମେଡ଼ିକୁ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started.
ତ ଫ୍ରେଣ୍ଡସ୍, ମୁଁ ଏଠାରେ ସବୁଠୁ ପ୍ରଥମେ ଗୋଟେ ମିଡ଼ିୟମ୍ ସାଇଜ୍ ପଟାଟୋ ନେଇଛି, ମାନେ ଆଳୁ। ଆଳୁକୁ ଆପଣ ଗ୍ରେଟ୍ କରିକି ନହେଲେ ବ୍ଲେଣ୍ଡ କରିକି ତାର ଜୁସ୍କୁ ଏକ୍ସଟ୍ରାକ୍ଟ କରିଦିଅନ୍ତୁ। ତାପରେ ମୁଁ ଏଠାରେ ଗୋଟେ ପିଆଜ ନେଇଛି, ସେ ମିଡ଼ିୟମ୍ ସାଇଜ୍ର ଓନିଅନ୍। ତାପରେ ତାକୁ ଆପଣ କ'ଣ କରିବେ, ତାକୁ ସେହିପରି ଭାବରେ ବ୍ଲେଣ୍ଡ ନହେଲେ ଗ୍ରେଟ୍ କରିକି ତାର ଜୁସ୍କୁ ମଧ୍ୟ ଏକ୍ସଟ୍ରାକ୍ଟ କରିଦିଅନ୍ତୁ। ତାପରେ ଆମକୁ ଆଳୁ ରସ ଏବଂ ପିଆଜ ରସ ମିଳିଯିବ। ତାପରେ ଆପଣ ସେଇ ପିଆଜ ରସକୁ ସେଇ ଆଳୁ ରସରେ ପକାଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ମିକ୍ସ ହେଇଯିବେ। ତାପରେ ଆପଣ ଏଥିରେ 4 ଟି ସ୍ପୁନ୍ ଲେମନ୍ ଜୁସ୍, ମାନେ 4 ଚାମଚ ଲେମ୍ବୁ ରସ ଆଡ଼୍ କରିବେ। ଲେମ୍ବୁ ରସ ଆଡ଼୍ କରିବା ଟାଇମ୍ରେ ଆପଣ ତାର ମଞ୍ଜିକୁ କାଢ଼ିକି ଫୋପାଡ଼ି ଦେବେ। ତାପରେ ଏଥିରେ ଆପଣ ଲେମ୍ବୁ ରସ ଆଡ଼୍ କରିକି ଏହି ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ ପୁଣି ଥରେ, ଯାହାଦ୍ୱାରା ଏହି ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ ଏବଂ ଆମକୁ ଗୋଟେ ବହୁତ ଭଲ ମିକ୍ସଚର୍ ମିଳିଯିବ। ଆପଣଙ୍କ ସ୍କିନ୍ ଯଦି ଡ୍ରାଏ ଥିବ, ତାହେଲେ ଆପଣ ଚାହିଁବେ ଯଦି ଏଥିରେ ଅଧା ଚାମଚ ଗ୍ଲିସରିନ୍ ମଧ୍ୟ ଆଡ଼୍ କରିପାରିବେ। ତ ଇଏ ଦେଖନ୍ତୁ, ଆମର ଏଇ ଯେଉଁ ସଲ୍ୟୁସନ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ତ ଆପଣଙ୍କୁ ଏବେ କ'ଣ କରିବାକୁ ପଡ଼ିବ? ଗୋଟେ ଛୋଟ ବଟଲ ନେବାକୁ ପଡ଼ିବ। ତାପରେ ସେଇ ବଟଲରେ ଆପଣ ଏହି ମିକ୍ସଚରକୁ ଭରିକି ରଖିଦିଅନ୍ତୁ। ତ ଇଏ ଦେଖନ୍ତୁ, ମୁଁ ଏହି ସଲ୍ୟୁସନକୁ ଏହି ବଟଲରେ ଭରିକି ରଖି ସାରିଛି। ସବୁଠୁ ବଡ଼ କଥା ଆପଣଙ୍କୁ ମୁଁ କହିଦେଉଛି, ସେଇଟା ଆପଣ ଧ୍ୟାନରେ ରଖିବେ ଯେ ଆପଣ ଯେତେବେଳେ ଏହି ମିକ୍ସଚରକୁ ନେଇକି ଆପଣଙ୍କର ସ୍କିନ୍ ଉପରେ, ଆପଣଙ୍କ ଫେସ୍ ଉପରେ ଆପ୍ଲାଏ କରିବେ, ତାହା ପୂର୍ବରୁ ଆପଣ ଆପଣଙ୍କ ହାତ ଉପରେ ଏହାକୁ ଆପ୍ଲାଏ କରିକି ଟିକେ ଚେକ୍ କରିଦେବେ। ଯଦି ଆପଣଙ୍କ ସ୍କିନ୍ ସେନ୍ସିଟିଭ୍ ଥିବ, ଆପଣ ଦେଖିବେ କି ଆପଣଙ୍କ ସ୍କିନ୍ ଉପରେ କିଛି ନେଗେଟିଭ୍ ରିଆକ୍ସନ୍ ଦେଉଛି କି ନାହିଁ। ଯଦି କିଛି ଇରିଟେସନ୍ ଲାଗିବ ଆପଣଙ୍କ ସ୍କିନ୍ ଆପଣଙ୍କୁ, ତାହେଲେ ଆପଣ ଆପଣଙ୍କ ସ୍କିନ୍ ଉପରେ ୟୁଜ୍ କରିବେନି। ତ ସେଥିପାଇଁ ଆପଣ ଆପଣଙ୍କ ଫେସ୍ ଉପରେ ୟୁଜ୍ କରିବା ପୂର୍ବରୁ, ଆପ୍ଲାଏ କରିବା ପୂର୍ବରୁ ସବୁଠୁ ପ୍ରଥମେ ଆପଣ ଆପଣଙ୍କ ହାତ ଉପରେ ଏହାକୁ ଟିକେ ଆପ୍ଲାଏ କରିକି ଦେଖିଦିଅନ୍ତୁ। ତ ଫେସ୍ରେ ଆପ୍ଲାଏ କରିବା ପାଇଁ ଆପଣ ସବୁଠୁ ପ୍ରଥମେ ଗୋଟେ କଟନ୍ ବଲ୍ବ ନେବେ। ତାପରେ ଏହି ମିକ୍ସଚରକୁ ସେ କଟନ୍ ବଲ୍ବରେ ଆଣିକି ଆପଣଙ୍କ ଫେସ୍ ଉପରେ ମସାଜ କରିବା ଟାଇପ୍ର ଆପଣ ଆପ୍ଲାଏ କରିବେ। ଯେମିତି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି, ଠିକ୍ ସେହିପରି ଭାବରେ ଆପଣ ଆପଣଙ୍କ ଫେସ୍କୁ ମସାଜ କରିବା ଟାଇପ୍ର ଆପ୍ଲାଏ କରିଦେବେ। ତ ଫ୍ରେଣ୍ଡସ୍, ସେଥିରେ ମୁଁ ଓନିଅନ୍ ଜୁସ୍ ମାନେ ପିଆଜ ରସ ଆଡ଼୍ କରିଛି, କାହିଁକି ନା ପିଆଜ ରସ ମାନେ ଓନିଅନ୍ ଜୁସ୍ରେ ସଲଫର ନାମକ ଗୋଟେ ତତ୍ତ୍ୱ ଥାଏ, ଯାହାକି ସ୍କିନ୍ ହ୍ୱାଇଟନିଂ ପାଇଁ ଗୋଟେ ନ୍ୟାଚୁରାଲ ତତ୍ତ୍ୱ ଭାବରେ ମାନାଯାଇଥାଏ। ଏବଂ ତାହା ସହିତ ଓନିଅନ୍ ଜୁସ୍ ମାନେ ପିଆଜ ରସ ସ୍କିନ୍କୁ ବ୍ଲେଜ୍ ଏବଂ ଲାଇଟନ୍ କରିଥାଏ ଏବଂ ଏହା ଏକ ନ୍ୟାଚୁରାଲ ଏକ୍ସଫୋଲିଏଟିଂ ଏଜେଣ୍ଟ ମଧ୍ୟ ଥାଏ, ଯାହାକି ଆମ ସ୍କିନ୍ର ସର୍ଫେସ୍ ଲେୟାରକୁ ରିମୁଭ୍ କରିକି ନୂଆ ଏବଂ କ୍ଲିୟର ସ୍କିନ୍କୁ ରିଭିଲ୍ କରିଥାଏ। ଏବଂ ତାହା ସହିତ ମୁଁ ଏଠାରେ ପଟାଟୋ ଜୁସ୍ ମାନେ ଆଳୁ ରସ ମଧ୍ୟ ଆଡ଼୍ କରିଛି, ଯାହାକି ବ୍ଲେମିସେସ୍କୁ ଟ୍ରିଟ୍ କରିଥାଏ ଏବଂ ସନବର୍ନକୁ ମଧ୍ୟ ହଟେଇଥାଏ। ଏବଂ ଆଳୁ ଏକ ନ୍ୟାଚୁରାଲ ବ୍ଲିଚିଂ ଏଜେଣ୍ଟ ମଧ୍ୟ ହେଇଥାଏ, ଯାହାକି ଆମ ସ୍କିନ୍କୁ ଲାଇଟନ୍ ଏବଂ ବ୍ରାଇଟନ୍ କରିଥାଏ। ଏବଂ ଲେମ୍ବୁ ରସ ଭିତରେ ନ୍ୟାଚୁରାଲ ଏସିଡ଼ିଟି ଏବଂ ଭିଟାମିନ୍ ସି ଥାଏ ଏବଂ ଏହା ସେଥିପାଇଁ ଆମ ସ୍କିନ୍ର ଯେଉଁ ଡାର୍କ ସ୍ପଟ୍ସ ଥାଏ, ତାକୁ ରିମୁଭ୍ କରିବାରେ ବହୁତ ହି ଇଫେକ୍ଟିଭ୍ ହେଇଥାଏ। ଏବଂ ଏହା ଗୋଟେ ନ୍ୟାଚୁରାଲ ଏକ୍ସଫୋଲିଏଟିଂ ଏଜେଣ୍ଟ ମଧ୍ୟ ହେଇଥାଏ, ଯାହାକି ଆମ ସ୍କିନ୍ ଉପରେ ପିଗମେଣ୍ଟେସନକୁ ହଟାଇବାରେ ଆମକୁ ବହୁତ ବେଶୀ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ଏହି ରେମେଡ଼ିକୁ ଆପଣଙ୍କର ଯେଉଁ ଯେଉଁ ଜାଗାରେ ଡାର୍କ ସ୍ପଟ୍ ଅଛି ସେଇ ଜାଗାରେ ଆପ୍ଲାଏ କରିପାରନ୍ତି, ନହେଲେ ଆପଣଙ୍କର ପୁରା ଫୁଲ୍ ଫେସ୍ ଉପରେ ମଧ୍ୟ ଆପ୍ଲାଏ କରିପାରନ୍ତି। ତ ଆପଣ ଭଲ ଭାବରେ ଏହି ରେମେଡ଼ିକୁ ଆପଣଙ୍କ ସ୍କିନ୍ ଉପରେ ଆପ୍ଲାଏ କରିସାରିବା ପରେ କମ୍ ସେ କମ୍ 20 ମିନିଟ୍ ଯାଏଁ ଆପଣ ଆପଣଙ୍କ ଫେସ୍ ଉପରେ ୟାକୁ ଏହିପରି ଭାବରେ ଲଗେଇ ରଖିବାକୁ ଦେବେ। ତାପରେ ଆପଣ ଆପଣଙ୍କ ସ୍କିନ୍କୁ, ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ତ ଇଏ ଦେଖନ୍ତୁ, ମୁଁ ମୋ ସ୍କିନ୍କୁ, ମୋ ଫେସ୍କୁ ୱାଶ୍ କରି ସାରିଛି। ମୋ ଫେସ୍ କେତେ ବେଶୀ କ୍ଲିୟର ଦେଖାଯାଉଛି, ବ୍ରାଇଟ୍ ଦେଖାଯାଉଛି ଏବଂ ମୋ ସ୍କିନ୍ ଉପରେ କିଛି ଦାଗ ଚିହ୍ନ ମଧ୍ୟ ନାହିଁ। ତ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ଟୋନିଂ ଏବଂ ମଇଶ୍ଚରାଇଜିଂ କରିଦିଅନ୍ତୁ। ଆପଣ ଏହି ରେମେଡ଼ିକୁ ସବୁଦିନ ଗୋଟେ ଥର ଆପ୍ଲାଏ କରିପାରିବେ, ୟୁଜ୍ କରିପାରିବେ, ଯେପର୍ଯ୍ୟନ୍ତ ଆପଣଙ୍କୁ ଏକ୍ସପେକ୍ଟେଡ୍ ରେଜଲ୍ଟ ନ ମିଳିଛି।
ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣ ଯଦି ଚାହାନ୍ତି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମୋର ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ। ଏବଂ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.